ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଲିପ୍ସା, ଅମରେଶ ଏବଂ ଈଶ୍ୱରୀ। ପଞ୍ଚମ ଦଳରେ ଅଛନ୍ତି ବୈଷ୍ଣବୀ, ଶକ୍ତି ସ୍ୱରୂପା, ଅଞ୍ଜଳି ଦୀପା। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ଗୁରୁଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆମ ଅନୁରୋଧ ରକ୍ଷା କରି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଲୋକପ୍ରିୟ ଗାୟକ ସୁଧାକର ମିଶ୍ର, ଲୋକପ୍ରିୟ ଗାୟିକା ମାନସୀ ପାତ୍ର। ଉଭୟଙ୍କୁ ସ୍ୱାଗତ ଏହି ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ, ଅନ୍ନ ଡାଲି ଅମୃତ ସମାନ, ଆରେ ମୋର କଳା କାଞ୍ଚନ, ଆରେ ମୋର କଳା କାଞ୍ଚନ। ରତନ ବେଦୀରେ ସତେ କି ଫୁଟିଚୁ, ରତନ ବେଦୀରେ ସତେ କି ଫୁଟିଚୁ, ଅମଉଡ଼ା ସଜ କଳା କୁସୁମ, ଆରେ ମୋ ଦିଆ ଜହ୍ନ, ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ। ଆରେ ମୋର କଳା ରତନ। ଅନ୍ତ ଅକ୍ଷର ବାହାରି ଆସିଲା ନ। ଏଇ ନ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ଗୋଟେ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଠିକ୍ ସେ ଶୁଣିବେ, ହାତ ଉଠେଇବେ। ପ୍ରଶ୍ନଟି ହେଲା, ଗୋଟିଏ ଗୋଲାକାର ସର୍କଲ, ଗୋଟିଏ ଗୋଲାକାର ସର୍କଲ, ତାର କେତେଟା ସାଇଡ୍ ମାନେ କେତେଟା ପାଖ ଥାଏ? କିଏ କହିପାରିବ? ଆଗ ହାତ ଉଠିଛି ପଞ୍ଚମ ଦଳ ପାଖରୁ।
ଦୁଇଟା।
ଦିଟା ପାଖ ଥାଏ। କ'ଣ, କେମିତି?
ଗୋଟେ ଇନସାଇଡ୍ ଆଉ ଗୋଟେ ଆଉଟସାଇଡ୍।
ଗୋଟେ ଇନସାଇଡ୍, ଗୋଟେ ଆଉଟସାଇଡ୍, ମାନେ ଭିତର ପାଖ ଗୋଟେ, ବାହାର ପାଖ ଗୋଟେ। ଏକଦମ ଉତ୍ତର ଠିକ। ଆଉ ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ।
ନାହିଁ, ମୋ ପାଖରେ ଅଛି।
ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ କଳା ନାଗର, ତୁମକୁ ଭାବିଲେ କଳା ନାଗର, ଜଳି ଯାଏ ନୀତି ଲାଜେ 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 ଲାଜେ, ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ।
ବାह ଶକ୍ତି ସ୍ୱରୂପା, ତମର ଆକ୍ସନ ବି ବଢିଆ ଲାଗିଲା, ବଢିଆ ଲାଗିଲା। ଆଉ ସୁନ୍ଦର ଆଟିଚ୍ୟୁଡରେ ଗାଇଲା। ଆଉ ଜ ଅକ୍ଷରରେ ବାଜି ମଧ୍ୟମ ଦଳ।
ମୋ ପାଖରେ ଗୋଟେ ବଢିଆ ଗୀତ ଅଛି।
ଦେଖାଯାଉ ଜ।
ଜଗାରେ ଜଗାରେ ତୁ ନଈ ତୁ ନା ତୁ ଏକା ନାଉରି, ବିନା କାତ ଆହୁଲାରେ କରିନେଉ ପାରି। ତୁ ନଈ ତୁ ନା ତୁ ଏକା ନାଉରି, ବିନା କାତ ଆହୁଲାରେ କରିନେଉ ପାରି। ସମୟ ଡାକୁଛି ହାତ ଠାରି, କାଳିଆରେ ନେ ହାତ ଧରି, ଜଗାରେ। ଜଗାରେ।
ଆଚ୍ଛା, ଜଗାରେ ଜଗାରେ ର ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର।
ହଁ, ମତେ ଗୋଟେ ଗୀତ ମନେ ପଡୁଛି।
ଗାओ।
ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଡଙ୍କ ତୋରାଣୀରେ ମନ ବଳେଇଛି, ଡଙ୍କ ତୋରାଣୀରେ ମନ ବଳେଇଛି, ଚୌକି ରଖିବୁ କୋଠ ଭୋଗେ ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ଗ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ, ଗ ଅକ୍ଷରରେ।
ଗୋଲାପ ଫୁଲଟେ କରିଦିଅ ସାଇ, ତୁମ ଚରଣକୁ ଛୁଥିବି। ଗୋଲାପ ଫୁଲଟେ କରିଦିଅ ସାଇ, ତୁମ ଚରଣକୁ ଛୁଥିବି। ଲାଗି ହୋଇ ତୁମ ଚରଣ କମଳେ, ଲାଗି ହୋଇ ତୁମ ଚରଣ କମଳେ, ମହକରେ ମନ ମୋହୁଥିବି ହେ ସାଇ, ମହକରେ ମନ ମୋହୁଥିବି।
ଲିପ୍ସା, ଲିପ୍ସା, ଏତେ ବଢ଼ିଆ ସୁନ୍ଦର ଗୀତଟିଏ ପରିବେଷଣ କଲ, କିନ୍ତୁ ଦୁଃଖର ସହିତ ତିନି ଚାରି ଜାଗା ଆଉଟ୍ ଅଫ୍ ଟ୍ୟୁନ୍, ମାନେ ସୁର ଖସିଗଲା, ଶ୍ରୁତି ଖସିଗଲା। ତ ନିୟମ ଦୃଷ୍ଟିକୋଣରୁ ଉଠ ଆଉ ଯାଅ। ପଞ୍ଚମ ଦଳ, ବ ଅକ୍ଷରର ବାଜି ଲାଗିଲା ତମ ପାଖରେ, ବ।
ବଉଳ ଝଡ଼ି ଯାଏ, କଳସୀ ଗଡ଼ି ଯାଏ, କୁଞ୍ଜରେ ଲାଗେ ନିଆରେ, ତୋ ବିନା ଗୋପ ଦାଣ୍ଡ ହାୟ ହାୟ ରେ, ତୋ ବିନା ଗୋପ ଦାଣ୍ଡ ହାୟ ହାୟ ରେ। ବଉଳ ଝଡ଼ି ଯାଏ, କଳସୀ ଗଡ଼ି ଯାଏ, କୁଞ୍ଜରେ ଲାଗେ ନିଆରେ, ତୋ ବିନା ଗୋପ ଦାଣ୍ଡ ହାୟ ହାୟ ରେ, ତୋ ବିନା ଗୋପ ଦାଣ୍ଡ ହାୟ ହାୟ ରେ, ତୋ ବିନା ଗୋପ ଦାଣ୍ଡ ହାୟ ହାୟ ରେ, ତୋ ବିନା ଗୋପ ଦାଣ୍ଡ ହାୟ ହାୟ ରେ।
ବ ପାରି କରିଦେଇଛି ବୈଷ୍ଣବୀ, ଏବେ ର ଅକ୍ଷରର ବାଜି ଲାଗିଗଲା।
ପାଖରେ ଅଛି?
ର।
ନା, କିଛି ମନେ ପଡୁନି।
ସାର୍, ତାହେଲେ ଆମେ କା ନେଇ ଯାଉଛୁ।
ସାର୍, ଗୋଟେ କା ନେଇଯିବ।
କା ନେଇଯିବ ସିଧାସଳଖ? ଆଚ୍ଛା ହଉ, କା କାହାକୁ ନବ?
ମାନସୀ ମ୍ୟାମକୁ ନବ।
ମାନସୀ।
ଓହୋ, ମାନସୀ ମ୍ୟାମଙ୍କ ପାଖକୁ ପାଳି ଆସିଗଲା କା ହିସାବରେ।
ସେଇ ର ଆଉ ଲ ପଡ଼ିଲେ ତ ସମସ୍ତଙ୍କର ଟିକେ ମାନେ ଝୁଣ୍ଟନ୍ତି ସମସ୍ତେ।
ଭିଡ଼ ଭିଡ଼ ପଡେ ଟିକେ, ଠିକ, ଓକେ।
ରାଧା ବିନା କାହ୍ନା ଓ ନୀର ବିନା ଯମୁନା, କାହ୍ନା ବିନା ଓ ସୁର ବିନା ବୀଣା, ସୁର ବିନା ବୀଣା, ରାଧା ବିନା କାହ୍ନା ଓ ନୀର ବିନା ଯମୁନା, ନୀର ବିନା ଯମୁନା, ନୀର ବିନା ଯମୁନା।
ଆଚ୍ଛା, ମାନେ ପିଲାଙ୍କର ବି ଟେନସନ, ଅତିଥିଙ୍କର ମଧ୍ୟ କାହା ହିସାବରେ।
ମାନେ ମୁଁ ଭାବିନଥିଲି ଯେ ହଠାତ୍ କି ମୋ ଉପରେ ପଡ଼ିଯିବ ପାଳିଟା।
ତମ ଉପରେ ପଡିଯିବ। ଠିକ ଅଛି, ପାରି ହେଇଯାଇଛି। ଏବେ ନଅ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ ତମ ମାନଙ୍କ ଉପରେ। ନଅ, ନଅ ଅକ୍ଷର।
ନାଇଁ।
ମୋ ପାଖରେ ବି ନାହିଁ।
ହଁ।
ଯିବା।
କା ନେଇଯିବା?
କା ନେଇଯିବା?
କଣ ଯିବା କଥା ଶକ୍ତି ସ୍ୱରୂପ କହିଲାଣି।
ମୁଁ ଭାବୁଥିଲି ପାତାଳି ଯିବା।
ଯିବାନି, କା ନବା ମାନେ।
ତମ ହାତରେ କାର ଅପସନ ଅଛି, କାହାକୁ ନବ ମତେ କୁହ।
ସୁଧାକର ସାର୍।
ଆ ଫଟାସ କିନି ସୁଧାକର ସାର୍। ହଉ।
ମନେ ପଇଲାନି କିଛି? ହଉ।
ହଉ, ନଅ ଅକ୍ଷର ପାରି ହେଇଯାଉ।
ନର୍କର କୀଟ ମୁଁ, ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ, ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା, ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା, ଦେବତା ହେବାକୁ ବାନ୍ଧିଛି ଆଣ୍ଟ ହେ, ବାନ୍ଧିଛି ଆଣ୍ଟ, ନର୍କର କୀଟ ମୁଁ, ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ।
ମାନେ
ମାନେ ସମସ୍ୟାରେ ପଡ଼ିଥିଲି, ନ ଗୀତ କୋଉଠୁ ଆସିବ?
ହଠାତ୍ ମନେ ପଡ଼ିଗଲା ନର୍କର କୀଟ। ଟ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। ଟ ଅକ୍ଷରରେ ଭଜନ, ଟ ଅଛି।
ଟିପା ଟିପା ନାଲି ଟିପା।
ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟିପା ଧଳା ଅଙ୍ଗେ ହସେ ରେ। ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ହଜେ କାଳିଆ କୋଳ। ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ ରାଧା।
ଈଶ୍ୱରୀ, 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 କ'ଣ କଲ? ହବା ପାଇଁ ଗେଲ ରେ, ସେତିକି ବାଟ ଯାଇଥିଲେ ଭାରି କମ୍ପ୍ଲିଟ୍ ହେଇଥାନ୍ତା। ଓହୋ, କ'ଣ କରିବି ମୁଁ, ଇଚ୍ଛା ନଥାଇ ମଧ୍ୟ ନିୟମର ବଶବର୍ତ୍ତୀ। ବା ବା ବା, ଠିକ ଅଛି, ଠିକ ଅଛି, ଉଠ ଉଠ ଉଠ। ହଉ, ଯାହା ହେଲା କିଏ କ'ଣ କରିବ। ର ଅକ୍ଷର ବାଜି ଆସିଲା ତମ ପାଖକୁ, ପଞ୍ଚମ ଦଳ, ର ଅକ୍ଷର।
ମୋ ପାଖରେ ଅଛି।
ହଁ।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଧୀରେ ଧରା, ମୋ କୋଳରେ ଘୁମୁରିବୁ ଧୀରେ ଧରା। ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ଧୀରେ ଧରା, ମୋ କୋଳରେ ଘୁମୁରିବୁ ଧୀରେ ଧରା।
ଦେଖିବାକୁ ସାନ କିନ୍ତୁ କାମରେ ହନୁମାନ। ଆଉ ର ଅକ୍ଷର ବାଜି ମଧ୍ୟମ ଦଳ ଆଉ ନାହିଁ, ଏକାକୀ ସୈନିକ ଅମରେଶ।
ହଁ ସାର୍, ଗାଇବି।
ଓକେ, ଗାଅ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତଙ୍ଗେ ଚକା ଡୋଳା ହେଲା ରେ ବୋଳା, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପଗ ପାନି ଧା, ରାଧାରେ ରାଧାରେ ରାଧା ସାନି ଧା ପଗ ପାନି ଧା, ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ନାଇଁ, ର ଅକ୍ଷର ପାରି ହେଇଛି, କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖେ ଯେ ଅଧ୍ୟାୟ ପରେ ଅଧ୍ୟାୟ ବହୁତ ଅଭିଜ୍ଞତା ତମେ ନେଲଣି ଭଜନ ଅନ୍ତାକ୍ଷରୀରେ ଖେଳାଳି ହିସାବରେ। ଭଜନ ଅନ୍ତାକ୍ଷରୀ କେବଳ ଏକ ଖେଳ ନୁହେଁ, କେବଳ ଏକ ମନୋରଞ୍ଜନର ମାଧ୍ୟମ ନୁହେଁ। ଭଜନ ଅନ୍ତାକ୍ଷରୀ ମଧ୍ୟ ସଙ୍ଗୀତକୁ କ୍ୟାରିୟର କରିବାକୁ ଦେଖୁଥିବା ସ୍ୱପ୍ନ ପାଇଁ, କଳାକାରମାନଙ୍କ ପାଇଁ ଏହା ଏକ ଶିକ୍ଷା ଅଗଣା। ଏଠି ଶିକ୍ଷାଦାନ ମଧ୍ୟ ହେଇପାରୁଛି। ଓକେ, ତା ଭିତରେ ଗୀତ ଗୋଟେ ଆରମ୍ଭ କରିବାର ଶୈଳୀ ଅଛି, ଗୀତରେ ଗୋଟେ ତାଳ ଦେଖେଇବାର ଗୋଟେ ଶୈଳୀ ଅଛି ଏବଂ ତାଳକୁ କାଟିବା ପାଇଁ, ଗୀତକୁ ଅନ୍ତ କରିବା ପାଇଁ ତା ପାଇଁ ମଧ୍ୟ ଗୋଟେ ଶୈଳୀ ଅଛି, ଯାହା ଗୋଟେ କଣ୍ଠଶିଳ୍ପୀକୁ ଦର୍ଶାଇବାକୁ ପଡ଼େ। ଆଉ ସେସବୁକୁ ନିହାତି ଭାବରେ ପ୍ରତ୍ୟେକଟି କଣ୍ଠଶିଳ୍ପୀ, ପ୍ରତ୍ୟେକଟି ପ୍ରତିଯୋଗୀ ଆଗକୁ ନିଶ୍ଚିତ ଧ୍ୟାନ ଦେବ। ହେଲା, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ମଧ୍ୟମ ଦଳରୁ ଲିପ୍ସା ଏବଂ ଈଶ୍ୱରୀ ଟିକେ ଟିକେ ଗଡ଼ବଡ଼ରେ ପାତାଳି ଚାଲି ଯାଇଛନ୍ତି। ଏବେ ଶବ୍ଦ ପର୍ଯ୍ୟାୟକ୍ରମରେ ସୁଯୋଗ ଆସିବ, ସୁଯୋଗର ସଦୁପଯୋଗ ହେବ। ଓକେ, ଆମେ ଆରମ୍ଭ କରିବା ଏବେ ଶବ୍ଦ ପର୍ଯ୍ୟାୟ। ମୁଁ ଏଠି ଟିକେ ଅତିଥିମାନଙ୍କ ପାଖକୁ ଆସିବି ଯେ ପ୍ରତି ଅଧ୍ୟାୟରେ ଅତିଥିମାନେ କିଛି କିଛି ଶୈଳୀ ପ୍ରବର୍ତ୍ତନ କରୁଛନ୍ତି ଆମର ଅନ୍ତାକ୍ଷରୀ ଶବ୍ଦ ପର୍ଯ୍ୟାୟରେ। ସେମିତି କିଛି ଶୈଳୀ ଭାବନା ହେଇଛି କି?
ନିଶ୍ଚୟ ଭାଇନା, ଭାବିଛୁ।
କ'ଣ?
ସମୁଦ୍ର ଜନିତ କିଛି ଶବ୍ଦ।
ଆଚ୍ଛା, ସମୁଦ୍ର ଜନିତ କିଛି ଶବ୍ଦ।
ଶବ୍ଦ
ଅତିଥିମାନଙ୍କ ପାଖରୁ ଆସିବ, ଉଭୟ ଦଳର ପ୍ରତିଯୋଗୀ ଖେଳିବେ। ଠିକ୍ ଅଛି, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଅତିଥିଙ୍କ ତରଫରୁ ଗୋଟେ ଶବ୍ଦ ଆସୁ, କ'ଣ ସମୁଦ୍ର ଜନିତ ଶୁଣିବା।
ଶଙ୍ଖ।
ସମୁଦ୍ର ଜନିତ ଶଙ୍ଖ, ଠିକ ଶବ୍ଦ। ସମୁଦ୍ର ଜନିତ ଶଙ୍ଖ। ଶଙ୍ଖ ଶବ୍ଦ କିଏ ଗାଇବ?
ଗାଅ।
ବଜା ଶଙ୍ଖ ବଜା, ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼।
ଯୋଉ ଗୁନ୍ଦୁରାନ୍ତି ଖେଳରେ ଟିକେ ଗୁନ୍ଦୁରି ଦେଲ ନାଇଁ? ଦେଖି ପରାଣ ମୋର ରହେ ନା ପିଣ୍ଡେ, ଏଇଟା ପରିଷ୍କାର ହବାର ଥିଲା, ଭୁଲ ଭାଲ ଟିକେ ଗୁନ୍ଦୁରେଇ ଦେଲ। ଉଠ ଉଠ ଅଞ୍ଜଳି, ଉଠ। ବା ପାତାଳି
ପୁରା ଫୁଲ ହେଇଗଲା ସାର୍।
ଫୁଲ ହେଇଗଲା। ତ୍ରିଦେବୀ, ତିନି ଜଣ ଦେବୀ ବର୍ତ୍ତମାନ ପାତାଳିରେ ଅବସ୍ଥିତ। ଏବେ ଶବ୍ଦ ପର୍ଯ୍ୟାୟ, ମଧ୍ୟମ ଦଳଙ୍କ ପାଳି ଆଉ ମାନସୀ ଅପା।
ଲୁଣ।
ଶବ୍ଦ ଆସିଲା ଲୁଣ।
ସାର୍, ମୁଁ ଟିକେ ମୋ ସାଥୀମାନଙ୍କୁ ଟିକେ ପଚାରିବି ଲୁଣ ଶବ୍ଦରେ।
ପଚାରି ନିଅ।
ଲୁଣ ଶବ୍ଦରେ କିଛି ଅଛି ତମ ପାଖରେ?
ନା।
ଲୁଣ ନାହିଁ।
ନାହିଁ।
କା ନେଇଯାଅ।
ହଁ ସାର୍, ତାହେଲେ ଠିକ୍ ଅଛି, ଆମେ କାହା ନେଇଯିବୁ।
କାହାକୁ ନେବ ମତେ କୁହ।
ସୁଧାକର ସାର୍ଙ୍କୁ ନେବାକୁ ଚାହୁଁଛୁ।
ସୁଧାକର ସାର୍, ଲୁଣ ଲୁଣ।
ଲୁଣତି?
ହଁ, ଲଙ୍କା ଲୁଣ ପଖାଳ।
ମୋ ଚାଳରେ ଝୁଲୁଛି ଖାଲି ଶିଖା, ଲୁଣ ଥିଲେ ପୁଣି ନାହିଁ ଲଙ୍କା। ମୋ ଚାଳରେ ଝୁଲୁଛି ଖାଲି ଶିଖା, ଲୁଣ ଥିଲେ ପୁଣି ନାହିଁ ଲଙ୍କା। ହେଲେ ତୁମ ପାଖେ କେତେ ରନ୍ଧା ବଢ଼ା, କେତେ ଭାତ ଡାଲି କିଣା ବିକା। ହେ ସଖା, ହେ ସଖା, ହେ ସଖା, ହେ ସଖା, ହେ ସଖା। ପାଇଛି।
ଆରେ ଆରେ ଆରେ, ମାନେ ଲୁଣ ସାଙ୍ଗକୁ ଆମର ଓଡ଼ିଆ ବାଲାଙ୍କର ପଖାଳ ହଉଛି ଲଙ୍କା। ଲୁଣ ଲଙ୍କା କହିଲା ବେଳକୁ ଗୀତରେ ବି ଲୁଣ ଲଙ୍କା ବାହାରି ଆସିଲା। ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ସୁଧାକର।
ସହଜ ଶବ୍ଦ, କଉଡ଼ି।
ପଞ୍ଚମ କଉଡ଼ି, କଉଡ଼ି।
ମୋ ପାଖରେ ଅଛି।
କାଉ।
କା।
ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କୋଡ଼ି, ଆରେ ମୋର କଳା କୋଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, 60 ବୋଉଟି ସିନା ପାରୁନି ବାଢ଼ି, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କୋଡ଼ି, ଆରେ ମୋର କଳା କୋଡ଼ି।
ଏତେ ବଢିଆ ଗୀତଟିଏ, କଉଡ଼ି ଶବ୍ଦଟି ପାରିକଲ, କିନ୍ତୁ ବିସୁରା ହେଇଗଲା ଅନେକ ଜାଗାରେ। ଉଠ।
ଏ ପିଲାମାନଙ୍କୁ ଦେଖିଲାଠୁ ମୋ କଥା ମନେ ପଡୁଛି।
ଅତୀତ।
ଅତୀତରେ ତିନି ଜଣ ଜାଗା ଫିଲଅପ୍ ହେଇଗଲା, ପୁଣି ପଛରେ ବି ତିନି ଜଣ ଠିଆ ହେଇଛୁ, ସ୍ନାପ୍ ଉଠିଛି ଆଜି family photo.
Okay.
Sir, ଆଜି ବୋଧେ ଏଇ ରାକ୍ଷସଟାର ନଜର ଲାଗିଯାଇଛି।
ନାଇଁ।
ସେଇଥିପାଇଁ ଆମେ ସମସ୍ତେ ଏଇଠି ଅଛୁ।
ରାକ୍ଷସର କିଛି ନଜର ଲାଗେନି, ନିଜ ପ୍ରସ୍ତୁତିର ଭୁଲ ଭଟକା ପାଇଁ ରାକ୍ଷସକୁ କାହିଁ ଦୋଷ ଦଉଛ? ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ମାନସୀ।
ସୁଅ।
ସୁଅ।
ସମୁଦ୍ରର।
ମୁଁ ଗାଇବି।
ଲିପ୍ସା।
ଆଜ୍ଞା।
ସୁଅ ଶବ୍ଦ ଠିକ ଗାଅ, ସ୍ୱସ୍ଥାନକୁ ଆସ।
ଟିକେ ମୋର ନାଟି ସୁଅରେ ମେଲିଛି, ଟିକେ ନାଉରିଆ ମୋହି, ଡରି ଯାଅ ନାହିଁ ପଛାରି ଭାଇ, ତୁମେ ପାରି ହେବା ପାଇଁ ନଈ। ଟିକେ ମୋର ନାଟି ସୁଅରେ ମେଲିଛି, ଟିକେ ନାଉରିଆ ମୋହି, ଡରି ଯାଅ ନାହିଁ ପଛାରି ଭାଇ, ତୁମେ ପାରି ହେବା ପାଇଁ ନଈ। ଟିକେ ମୋର ନାଟି ସୁଅରେ ମେଲିଛି।
ହଉ ହଉ ହଉ, ସୁଅରେ ଭାସି ଭାସି ଆସ, ସ୍ୱସ୍ଥାନକୁ ଆସ ଲିପ୍ସା। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳ ନାହିଁ, ଶକ୍ତି ସ୍ୱରୂପା ଏକାକୀ ଲଢ଼ିବାକୁ ହବ କୁନି ଯୋଦ୍ଧା। ଠିକ ଅଛି, ସୁଧାକର।
ସତରେ ଦଳ ଖାଲି ବିଚରା, କିନ୍ତୁ ବଢ଼ିଆ କଣ୍ଠ, ବଢ଼ିଆ ଗାଉଛି।
ହଁ।
ଶକ୍ତି ସ୍ୱରୂପିଣୀ ମା ସହଜ ଶବ୍ଦ ଦଉଛି, ବାଲି।
ବାଲି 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 ବାଲି।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଘରୁ ଥରେ, ଗୁଣ୍ଡିଚା ଘରୁ ଥରେ, ବସିଯା ବସିଯା ମୋର ଥରେ, କାଳିଆ ରେ କାଳିଆ ରେ, କାଳିଆ ରେ କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ବଢିଆ ବାଲି ଶବ୍ଦ ପାରି।
ଶକ୍ତି ସ୍ୱରୂପା ତାଙ୍କ ନାଁର ମର୍ଯ୍ୟାଦା ରଖିଦେଲେ।
ମାନେ ଶକ୍ତି ସାମର୍ଥ୍ୟ।
ଏକାକୀ ଶକ୍ତି ସ୍ୱରୂପା ସିଏ କେତେ ସୁନ୍ଦର ଭାବରେ ଗାଇଲେ।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ମାନସୀ।
ଢେଉ।
ଢେଉ?
ଢେଉ ମନେ ଅଛି ତମ ପାଖରେ?
ଢେଉ?
ଢେଉରେ କିଛି।
ମୁଁ ଗାଉଛି ସାର୍, ମୋ ପାଖରେ ଅଛି, ମୁଁ ଗାଉଛି।
ଆଚ୍ଛା।
ଆଜ୍ଞା।
ସାଙ୍ଗ ପଳେଇ ଆସିଲେଣି, ଆଉ ତମେ କାହିଁ ସେଠି ରହିବ? ଆସ ଗାଇକିରି ଠିକ।
କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, ମନ ଯମୁନାର ପ୍ରୀତି ଢେଉ ତମ ପାଦ ଚୁମି ଚୁମି ଯାଉ, ମନ ଯମୁନାର ପ୍ରୀତି ଢେଉ ତୁମ ପାଦ ଚୁମି ଚୁମି ଯାଉ, ଏ ମନ ତୁମ ପ୍ରେମ ପିଆସୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ।
ଏ ମନ ତୁମ ପ୍ରେମ ପିଆସି, ଏଇ କାମଟା ଥିଲା ସେଟା ତମେ ଗୋଟେ ଅଲଗା କ'ଣ କରିଦେଲ ଲୋକପ୍ରିୟ ଗୀତଟା। ଟିକେ ଅପେକ୍ଷା କର ଆଉ ଈଶ୍ୱରୀୟ। ଏବେ ପଞ୍ଚମ ଦଳଙ୍କ ପାଇଁ ସୁଧାକର।
ପୁଣି ଗୋଟେ ସହଜ ଶବ୍ଦ ଦେବି, ପାର ହବ ତ?
ଚେଷ୍ଟା କରିବି।
ବାহ, ମୋତି।
ବହୁତ କଷ୍ଟ, ମୋ ପାଖରେ ନାହିଁ।
କଷ୍ଟ ହେଇଗଲା।
ବହୁତ ସହଜ, ମୋ ପାଖରେ ନାହିଁ, ବହୁତ କଷ୍ଟ। ଶକ୍ତି ସ୍ୱରୂପା, କ'ଣ କରିବା?
ଅଛି।
ନାହିଁ ଆମ ପାଖରେ।
ଆରେ କା ନେଇଯା,
କା ନେଇଯାଅ।
ବାବା ବାବା, ଓକେ। କାହାକୁ ନବ, କାହାକୁ ନବ?
ମାନସୀ ଅପା।
ମାନସୀ ଅପା, ଓକେ।
ଅପା ପାର କରିବେ ନିଶ୍ଚୟ।
ହେଇଯାଉ।
ମା ଶକ୍ତି ସ୍ୱରୂପା, ମୁଁ ବି ଚେଷ୍ଟା କରୁଛି।
ରୂପା ନଗରେ ଯା ଆଲୋ ସୁନା ନଗରେ ଯା, ହୀରା ନଗରେ ଯା ଆଲୋ ମୋତି ନଗରେ ଯା, ପାଇବ ନାହିଁ କେଉଁଠି କେହି, ପାଇବ ନାହିଁ କେଉଁଠି କେହି ଆଲୋ ତାରିଣୀ ପରି ମା, ରୂପା ନଗରେ ଯା ଆଲୋ ସୁନା ନଗରେ ଯା, ହୀରା ନଗରେ ଯା ଆଲୋ ମୋତି ନଗରେ ଯା।
ପାରି ହେଇଛି ମୋତି ଶବ୍ଦ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ମାନସୀ ଅପା।
ହଁ, ଏଇଟା ବି ସହଜ, ଶାମୁକା।
ଶାମୁକା ଶବ୍ଦରେ ଅଛି?
ହଁ, ମୋ ପାଖରେ ଅଛି ଶାମୁକାରେ।
ଓକେ, ଶାମୁକା ଗାଅ।
ଖଣ୍ଡୁଆ ପାଟରେ ସିନ୍ଦୁର ଟୋପାଲୋ କଳା ଶାମୁକା, ଦେହ ସାରା ତାର ଚନ୍ଦନ ଟିପାଲୋ କଳା ଶାମୁକା। ଖଣ୍ଡୁଆ ପାଟରେ ସିନ୍ଦୁର ଟୋପାଲୋ କଳା ଶାମୁକା, ଦେହ ସାରା ତାର ଚନ୍ଦନ ଟିପାଲୋ କଳା ଶାମୁକା। ଡରି ଡରି ଥରି ଥରି, ଡରି ଡରି ଥରି ଥରି, ଦେଉଳକୁ ଆସେ ମୁରଲି ଫୁଙ୍କାଲୋ କଳା ଶାମୁକା। ଖଣ୍ଡୁଆ ପାଟରେ ସିନ୍ଦୁର ଟୋପାଲୋ।
Okay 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 okay. ଶାମୁକା ଶବ୍ଦ ତ ପାଇଲି ଅମରେଶ। ଆରମ୍ଭରୁ ହିଁ ବେସୁରା ଚାଲିଲା, ବେସୁରା ଚାଲିଲା ଗୀତ। ଉଠ ଆଉ ପାତାଳି ଯାଅ। ବିଗତ ପର୍ଯ୍ୟାୟ ସୁଦ୍ଧା ଦର୍ଶକ ବନ୍ଧୁ ଫଳାଫଳ ଜୋର। ମଧ୍ୟମ ଦଳରୁ ଈଶ୍ୱରୀ ଏବଂ ଅମରେଶ, ଆଉ ପଞ୍ଚମ ଦଳରୁ ବୈଷ୍ଣବୀ ଏବଂ ଅଞ୍ଜଳି ଦୀପା, ସମସ୍ତେ ପାତାଳିରେ ବିରାଜିତ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ଏବଂ ପାତାଳୀ ପ୍ରତିଯୋଗୀମାନଙ୍କୁ କହି ରଖୁଛି ଯେ ଆମର ଭଜନ ଅନ୍ତାକ୍ଷରୀ ଅଗଣାର ସ୍ପିକରରେ କିଛି ଅଡ଼ିଓ ଆସିବ, କେବଳ ଅଡ଼ିଓ ଆସିବ। ଆମ ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଗାଇଥିବା ଭଜନର ଅଡ଼ିଓ ତମମାନଙ୍କୁ ଶୁଣାଯିବ। ସେ ଅଡ଼ିଓକୁ ଶୁଣି କେଉଁ କଣ୍ଠଶିଳ୍ପୀ ଗାଇଛନ୍ତି ତାକୁ ଚିହ୍ନିବାକୁ ପଡ଼ିବ ଏବଂ ସେ କଣ୍ଠଶିଳ୍ପୀଙ୍କର ଆଉ ଅନ୍ୟ ଏକ ଗୀତ ପରିବେଷଣ କରିବାକୁ ପଡ଼ିବ। ବୁଝି ହେଇଗଲା ତ? ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ମୁଁ ଅନୁରୋଧ କରିବି ନିର୍ଦ୍ଦେଶକ ମହାଶୟଙ୍କୁ, ଅଡ଼ିଓ ପ୍ଲିଜ୍।
ତୋ ପାଏ ଲୁହରେ ଭସାଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ।
Okay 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 okay. ପଞ୍ଚମ ଦଳ କଣ୍ଠଶିଳ୍ପୀ କିଏ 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 କହିପାରିବେ?
ଅକ୍ଷୟ ମହାନ୍ତି।
ଇଏ ଅକ୍ଷୟ ମହାନ୍ତି ନୁହନ୍ତି, ଇଏ ହେଉଛନ୍ତି ଚିତ୍ତ ଜେନା। ଚିତ୍ତ ଜେନାଙ୍କ ଗୀତ ଗାଇପାରିବ?
ନା।
ନାଇଁ। ଚିତ୍ତ ଜେନା?
ସାର୍, ମୁଁ ଗାଇପାରିବି।
ଅଞ୍ଜଳି ଦୀପା, ଚିତ୍ତ ଜେନାଙ୍କର ଅନ୍ୟ ଏକ ଗୀତ ଗାଅ।
କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ ତୁରେ ବନ୍ଧୁରେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ ତୁରେ।
ଆସ, ଜଲ୍ଦି ଜଲ୍ଦି ଆସ। ଓକେ ଓକେ ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ନିର୍ଦ୍ଦେଶକ ମହାଶୟ, ଅଡ଼ିଓ ପ୍ଲିଜ୍।
କାହିଁ ଗଲେ ବନ୍ଧୁରେ ରାଧା ରାଣୀ ଝୁରି ମରେ, କାନ୍ଦେ ରାଇ ତନୁ ଖାଲି ଆଜି ବୃନ୍ଦାବନ।
Okay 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 okay. ମଧ୍ୟମ କଣ୍ଠଶିଳ୍ପୀ?
ଘନଶ୍ୟାମ ପଣ୍ଡା।
ଘନଶ୍ୟାମ ପଣ୍ଡା, ଠିକ ଚିହ୍ନିଛ। ଘନଶ୍ୟାମ ପଣ୍ଡାଙ୍କର ଅନ୍ୟ ଏକ ଗୀତ।
ସାର୍, ମୁଁ ଗାଇବି।
ଆଚ୍ଛା।
ଅଛନ୍ତି।
ଅମରେଶ।
ହଁ।
ଓକେ, ଠିକ ଠାକ ଗାଅ।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଳି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ।
ଆଚ୍ଛା, ଓକେ, ଆସ ଅମରେଶ, ଆସ ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅଡ଼ିଓ ପ୍ଲିଜ୍।
କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ,
Okay, ପଞ୍ଚମ
ସାର୍, ମୁଁ କହିବି।
ହଁ, ବୈଷ୍ଣବୀ, କିଏ କଣ୍ଠଶିଳ୍ପୀ କୁହ?
ଶାନ୍ତିଲତା ବାରିକ।
ଶାନ୍ତିଲତା ବାରିକ, ଆଚ୍ଛା, ଚିହ୍ନା ହେଇଗଲା ତ ଠିକ। ଏବେ ଶାନ୍ତିଲତା ବାରିକଙ୍କର ଅନ୍ୟ ଏକ ଗୀତ, ବୈଷ୍ଣବୀ।
ଜଗା ଆସୁଛି ରେ, ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ଜଗା ଆସୁଛି ରେ, ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ରଥ ଚକା ରଡ଼ି ଛାଡ଼ି ଆସଇ ଆଗକୁ ମାଡ଼ି, ପାପକୁ ନିଆଇ ହୋଇ, ପାପକୁ ନିଆଇ ହୋଇ, ଜଗା ଆସୁଛି ରେ, ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ଜଗା ଆସୁଛି ରେ, ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ।
ଆସ ଆସ ବୈଷ୍ଣବୀ, ଆସ। ପଞ୍ଚମ ଦଳ ସ୍ୱସ୍ଥାନ ପରିପୂର୍ଣ୍ଣ ହେଇଗଲା, ମଧ୍ୟମ ଦଳ ଜଣେ ବାକି ରହିଯାଇଛନ୍ତି। ସୁଯୋଗକୁ ଅପେକ୍ଷା କର। ଏବେ ମଧ୍ୟମ ଦଳଙ୍କ ପାଇଁ ଅଡିଓ ପ୍ଲିଜ।
ହୃଦୟ ଭରି ମୋର ବାଜେ ଖାଲି ତୁମ ସ୍ୱର, ତୁମକୁ ମୁଁ ଖୋଜି ବୁଲେ ନିତି, ସୁନ୍ଦର ଏଇ ଧରା।
Okay.
Sir, ମୁଁ ଜାଣିଛି।
କଣ୍ଠଶିଳ୍ପୀଙ୍କ ନାଁ କୁହ।
ପ୍ରଣବ ପଟ୍ଟନାୟକ।
ପ୍ରଣବ ପଟ୍ଟନାୟକ, ଠିକ ଚିହ୍ନିଛ, କିନ୍ତୁ ପ୍ରଣବ ପଟ୍ଟନାୟକଙ୍କର ଅନ୍ୟ ଏକ ଗୀତ ଗାଇବାକୁ ପଡିବ।
ଆଜ୍ଞା।
ଗାଅ।
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି।
ମୌଳିକ ଭାଷାରେ ସେଟା ବହୁ ବଚନରେ ଅଛି, ଡାକିବୁ ତୁମକୁ, ତମେ ଏକ ବଚନ ଡାକିବି। ଆସ ଆସ ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅଡିଓ ପ୍ଲିଜ।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନ ପଡ଼େ।
Okay. ପଞ୍ଚମ ଦଳ, କଣ୍ଠଶିଳ୍ପୀ କିଏ ଚିହ୍ନିବ?
ଅକ୍ଷୟ ମହାନ୍ତି।
ଓହୋ, ଏଇଠି ହଉଛି ଅକ୍ଷୟ ମହାନ୍ତି। ତମେ ଅକ୍ଷୟ ମହାନ୍ତିକୁ ପ୍ରଥମରୁ ଖୋଜି ବୋଲୁଛ ଶକ୍ତି ସ୍ୱରୂପା। ଠିକ ଅଛି, ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତିଙ୍କର ଅନ୍ୟ ଏକ ଭଜନ ଗାଇପାରିବ?
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ସେ କାହାକୁ ଜାଗାଟା ଟିକେ ଭଲ କରି ଉଠିନି, ଆଉ ଥରେ ବ୍ରେନରେ ପୁରେଇବ ସେଟା ଭଲ କରି ପାରି କରିଦଉଛି ମୁଁ, ହେଲା। କାହାକୁ ଏ କାମଟା ଅଛି ସେଠି କ୍ଲିୟର ଭାବରେ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅଡିଓ ପ୍ଲିଜ, ନିର୍ଦ୍ଦେଶକ ମହାଶୟ।
ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ, କେ ଯାଇ କହିବ ମାତା ଯଶୋଦାଙ୍କୁ, ମୋ ବଂଶୀ ନେଲେ ଚୋରାଇ ଗୋ ରାଧେ।
Okay. ମଧ୍ୟମ ଦଳ, କଣ୍ଠଶିଳ୍ପୀକୁ କିଏ ଚିହ୍ନିବ?
ସିକନ୍ଦର ଆଲମ।
ଆଚ୍ଛା, ମହମ୍ମଦ ସିକନ୍ଦର ଆଲାମ। ଆଲାମ ସାର୍ଙ୍କର ଅନ୍ୟ ଏକ ଗୀତ ଦେଖାଯାଉ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବିଗତ ପର୍ଯ୍ୟାୟ ସୁଦ୍ଧା ସବୁ ପ୍ରତିଯୋଗୀମାନେ ଯେଉଁମାନେ ପାତାଳି ଯାଇଥିଲେ ସ୍ୱସ୍ଥାନକୁ ଫେରି ଆସିଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ଆଜିର ଶୈଳୀ ଉଭୟ ଦଳଙ୍କୁ ମୁଁ କହି ରଖେ, ଅତିଥିମାନଙ୍କ ତରଫରୁ ଗୀତ ଆସିବ, ମୌଳିକ ତାଳର ଗୀତ। ସେ ଗୀତକୁ ଉଭୟ ଦଳ ଅଲଗା ଅଲଗା ତାଳରେ ପରିବେଷଣ କରିବେ। ବୁଝି ହେଇଗଲା? ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ମୁଁ ଅନୁରୋଧ କରିବି ମାନସୀ ପାତ୍ର।
ଜନନୀ ଭବାନୀ ତୁ ଅମ୍ବିକା ଶିବାନୀ, ଜନନୀ ଭବାନୀ ତୁ ଅମ୍ବିକା ଶିବାନୀ।
Okay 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 okay, ଆମେ ଗୀତ ପାଇଗଲୁ। ଏବେ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଅନ୍ୟ ଏକ ତାଳ ପ୍ରୟୋଗ କରନ୍ତୁ ଜନନୀ ଭବାନୀର।
ଭବାନୀ ଜନନୀ ଭବାନୀ ତୁ ଅମ୍ବିକା ଶିବାନୀ,
ଜନନୀ ଭବାନୀ ତୁ ଅମ୍ବିକା ଶିବାନୀ, ପାପ ତାପ ପରିହାରୀ ମୁକ୍ତି ଦାୟିନୀ, ଜନନୀ ଭବାନୀ, ଜନନୀ ଭବାନୀ।
ପାରି କରିଦେଉଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ ଆଉ ଏକ ପ୍ରକାର ତାଳ।
ଜନନୀ ଭବାନୀ, ଜନନୀ ଭବାନୀ ତୁ ଅମ୍ବିକା ଶିବାନୀ, ତୁ ଅମ୍ବିକା ଶିବାନୀ, ପାପ ତାପ ପରିହାର ମୁକ୍ତି ଦାୟିନୀ, ଜନନୀ ଭବାନୀ, ଜନନୀ ଭବାନୀ ତୁ ଅମ୍ବିକା ଶିବାନୀ, ତୁ ଅମ୍ବିକା ଶିବାନୀ।
ହଉ, କୌଣସି ଉପାୟରେ ଡଙ୍ଗା କୂଳରେ ଲଗେଇ ଦେବାର ଅଛି। ଏବେ ମୁଁ ସୁଧାକର ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ଗୀତ କ'ଣ ହଉ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ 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 ହରେ।
Okay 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 okay. ଏବେ ମଧ୍ୟମ ଦଳ ପାଖରୁ ଆରମ୍ଭ ହେବ। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ମଧ୍ୟମ ଦଳଙ୍କ ପାଇଁ ଆଉ ଏକ ତାଳ ପ୍ରୟୋଗ କରନ୍ତୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ ନାରାୟଣ।
ଓକେ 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 ଓକେ, ମଧ୍ୟମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଏଇଟା ଭଲରେ ପାରି ହେଇଛି ଶକ୍ତି ସ୍ୱରୂପା, ଏଇଟା ଭଲରେ ପାରି ହେଇଛି। ଏବେ ମାନସୀ ପାତ୍ରଙ୍କ ଠାରୁ ଆଉ ଗୋଟେ ଗୀତ।
କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, ସବୁରିଙ୍କୁ ସବୁ ଦେଇ ଜାଳି ଦେଲୁ ମୋ ଦୁନିଆ।
Okay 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 okay. ଏବେ ପଞ୍ଚମ ଦଳଙ୍କ ପାଖରୁ ଆରମ୍ଭ ହେବ। ପଞ୍ଚମ ଦଳଙ୍କ ପାଇଁ ଏଇ ଗୀତର ଅନ୍ୟ ଏକ ତାଳ ପ୍ରୟୋଗ କରନ୍ତୁ ରାଧାକାନ୍ତ ସାର୍।
କାଳିଆ ତୁ କପଟିଆ, କାଳିଆ ତୁ ଦଗାଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗାଦିଆ, ସବୁରିଙ୍କୁ ସବୁ ଦେଇ ଜାଳି ଦେଲୁ ମୋ ଦୁନିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗାଦିଆ।
ଓକେ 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 ଓକେ, scanning ପାରି। ଏବେ ମଧ୍ୟମ ଦଳଙ୍କ ପାଇଁ ଆଉ ରାଧାକାନ୍ତ ସାର୍ ଆଉ ଏକ ତାଳ।
କାଳିଆ ତୁ କପଟିଆ,
କାଳିଆ ତୁ ଦଗାଦିଆ,
କାଳିଆ ତୁ କପଟିଆ, କାଳିଆ ଦଗାଦିଆ, ସବୁରିଙ୍କୁ ସବୁ ଦେଇ ଜାଳି ଦେଲୁ ମୋ ଦୁନିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗାଦିଆ।
ସ୍କାନିଂ ଠିକ୍ ଅଛି। ସ୍କେଲ୍ ତମ ଟିମ୍ବର ପାଇଁ ସ୍କେଲ୍ ଟିକେ ଅଲଗା ଲାଗିଲା, ଯେଉଁଥିପାଇଁ ବେସୁରା ଲାଗିଲା। ତାଳ ପର୍ଯ୍ୟାୟ ପାରି। ଏବେ ସୁଧାକର ମିଶ୍ର, ଆଉ ଗୋଟେ ଗୀତ କ'ଣ ହେଇଯାଉ।
ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟା ବହି ମୋର ଗୁହାରି।
ଓକେ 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 ଓକେ, ଆହେ ଦୟାମୟ ବିଶ୍ୱ ବିହାରୀ। ଏବେ ମଧ୍ୟମ ଦଳଙ୍କ ପାଖରୁ ଆରମ୍ଭ କରିବା। ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ ଏଇ ଗୀତର ଅନ୍ୟ ଏକ ତାଳ।
ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟା ବହି ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟା ବହି ମୋର ଗୁହାରି।
ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ଆହେ ଦୟାମୟ ବିଶ୍ୱ ବିହାରୀ, ତୁମ ଦୟା ବହି ମୋର ଗୁହାରି।
ମାନେ ଭଜନ ଅନ୍ତାକ୍ଷରର ସବୁ ଜାଗାରେ ସମସ୍ତଙ୍କ ମୁହଁରେ ଏ ତାଳ ପର୍ଯ୍ୟାୟରେ ସମସ୍ତେ ହସୁଛନ୍ତି। କେବଳ ପ୍ରତିଯୋଗୀମାନେ ବହୁତ କନସିୟସ୍ ହେଇକି ବହୁତ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବରେ ପରିବେଷଣ କରୁଛନ୍ତି, ମୁହଁରେ ହସ ହିଁ ନାହିଁ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ ଅନ୍ୟ ଏକ ତାଳ।
ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ମହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ମହି ମୋର ଗୁହାରି।
ପାରି ହେଇଯାଇଛି ପଞ୍ଚମ ଦଳ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟମ ଦଳ ଏ ତାଳ ପର୍ଯ୍ୟାୟ କ୍ରମରେ -1 ପଏଣ୍ଟ ପାଇ ଆଜି ଅଧ୍ୟାୟ ହାରିଯାଇଛନ୍ତି। ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏହି ଅବସରରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଲୋକପ୍ରିୟ ଗାୟକ ସୁଧାକର ମିଶ୍ର, ଲୋକପ୍ରିୟ ଗାୟିକା ମାନସୀ ପାତ୍ର, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ରହିଲେ, ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।